ସେମିତି ଆମେ ଦେଖିବା ଆଜିର ବିଷୟ କ'ଣ? The wit that owns heart. ଦେଖ, ଏବେ ରାଷ୍ଟ୍ରୀୟ ଯେଉଁ ଶିକ୍ଷା ପଦ୍ଧତି 2020ରେ ପ୍ରଚଳନ ହେଉଛି, ଆମର ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ ବିଷୟ ଅଛି the wit that owns heart, ଏହା CBSEରେ ଚାଲିଛି, କେଭିରେ ଚାଲିଛି, ଓଭିରେ ଚାଲିଛି। ଆମେ ଓଡ଼ିଆ ବୋର୍ଡ଼ର ମାଧ୍ୟମିକ ପିଲା ଯିଏ ଅଛନ୍ତି, ଆମେ ମଧ୍ୟ ଆକୁ ପଢ଼ୁଛନ୍ତି। ବର୍ତ୍ତମାନ ଆମେ ଟପିକକୁ ଯିବା। ଆଚ୍ଛା, ଟପିକକି ଯିବା ପୂର୍ବରୁ ଟପିକ୍ ବାବଦରେ to get some extra idea ଆମେ ଏଇ ଜିନିଷ ଗୁଡ଼ାକ ଦେଖିବା। ସେ କହୁଛି ଗୋଟେ ୱିଟି ଲୋକର, ଆଚ୍ଛା ୱିଟି ଲୋକ, ୱିଟି ମାନେ ମୁଁ କହିଦେଲିଣି ବୁଦ୍ଧି। ଆଚ୍ଛା, ୱିଟି ପିପୁଲ ହେଲା ବୁଦ୍ଧିଆ ଲୋକ। ଆଚ୍ଛା, ବୁଦ୍ଧିଆ ଲୋକର କ୍ୱାଲିଟି କ'ଣ ରହେ ସେ କହୁଛି ତମେ ସିଲେକ୍ଟ କର। ଆଚ୍ଛା, ବୁଦ୍ଧିଆ ଲୋକର କ୍ୱାଲିଟି କ'ଣ ରହିବ? Who uses wit from the box. ଏଇ ବକ୍ସରୁ ତା କ୍ୱାଲିଟି ଗୁଡ଼ାକ ବାହାର କରିବ। ଅର୍ଥାତ୍ ଏଇଠି ସବୁ ଏଇ ବକ୍ସରେ କ'ଣ ଲେଖା ହେଇଛି? ଏ ବକ୍ସରେ ତାର କ୍ୱାଲିଟି ଲେଖା ହେଇଛି, କ୍ୱାଲିଟି ଲେଖା ହେଇଛି। ଆଚ୍ଛା ଦେଖ, ପ୍ରଥମରେ କ'ଣ ଅଛି? ପ୍ରଥମରେ ଦେଖ ୱାଇଜ୍ ଅଛି। ତାର ୱାଇଜ୍ କ୍ୱାଲିଟି ଥିବ କି ନାହିଁ ଚିନ୍ତା କର। ନିଶ୍ଚୟ ଥିବ ୱାଇଜ୍, ହେଲା କି? ତାହେଲେ ଯିଏ ୱିଟି ଲୋକ ତା ପାଖରେ ୱାଇଜ୍ ଥିବ। ଆଚ୍ଛା, ତାପରେ ଅଛି ସିରିୟସ୍ ଥିବ କି ନାହିଁ ଦେଖ। ପ୍ରାୟ ସିରିୟସ୍ ୱାଇଜ୍ ଲୋକର ସିରିୟସନେସ୍ କ'ଣ ଦରକାର? ସିରିୟସନେସ୍ ନଥିବ। ଆଚ୍ଛା, କ୍ଲିଭର ଥିବ କି ନାହିଁ? ତା ପାଖରେ କ୍ଲିଭର ଗୁଣ ନିଶ୍ଚୟ କ୍ଲିଭର ଗୁଣ ଥିବ। ଆଚ୍ଛା, ସେ ପାୱାରଫୁଲ କି ନୁହେଁ? ପାୱାର ସେମାନଙ୍କର କିଛି ଦରକାର ନାହିଁ। ତେଣୁ ୱିଟି ପିପୁଲ ତା ନିଜ ୱିଟିରେ ବଞ୍ଚେ, ତା ନିଜ ନଲେଜରେ ବଞ୍ଚେ। ତେଣୁ ବରଂ ତା ପାଖରେ ଥାଏ କ'ଣ? ହ୍ୟୁମରସ୍। ସେ ଟିକିଏ ହାସ୍ୟରସ ପ୍ରିୟ, ବ୍ୟଙ୍ଗ ପ୍ରିୟ, ହାସ୍ୟରସ ପ୍ରିୟ, ହ୍ୟୁମରସ୍। ଆଚ୍ଛା, ସେ ଷ୍ଟବର୍ନ ହେଇଥିବ କି? ଜିଦ୍ଦିଆ ହେଇଥିବ କି? ଆମେ ଯାହାର ବୁଦ୍ଧି ନଥାଏ ଆମେ ସବୁ କ'ଣ ହେଇଯାନ୍ତି? ଆମେ ସବୁ ଜିଦ୍ଦିଆ ହେଇଯାନ୍ତି। ଆଚ୍ଛା, ସିଏ କାହିଁକି ଜିଦ୍ଦିଆ ହେବ? ଜିଦ୍ଦିଆ ହେବ ନାହିଁ, ତେଣୁ କଟିଲା। ଆଚ୍ଛା, କରେଜିୟସ୍ ହେବ କି? ନିଶ୍ଚୟ କରେଜିୟସ୍ ହେଇଥିବ। ସେ ଅବଜରଭାଣ୍ଟ ହେବ କି? ସବୁ ଜିନିଷ ଗୁଡ଼ାକ ସେ ନିଜେ ପର୍ଯ୍ୟବେକ୍ଷଣ କରିକି ବି ବୁଦ୍ଧି ବ୍ୟବହାର କରିବ ନିଶ୍ଚୟ। ସେ ଚାର୍ମିଂ ହେବ କି? ଯେଉଁମାନଙ୍କର ବୁଦ୍ଧି ଥାଏ ସେମାନେ ନ୍ୟାଚୁରାଲି ଚାର୍ମିଂ, ଆଉ ସେମାନେ ବି କ୍ରିଏଟିଭ, ନୂତନତ୍ୱ, ସାଙ୍ଗେ ସାଙ୍ଗେ ନୂତନ ଜିନିଷ ସେମାନେ ତିଆରି କରିଦେବେ। ସରିଲା। ଏଇ କ୍ୱାଲିଟି ଗୁଡ଼ାକ ଆମର ୱିଟି ପିପୁଲରେ ଥିବ। ଆକୁ ନେଇକି ଆମେ ଆମ ବିଷୟ ଭିତରେ ଟେଷ୍ଟ କରିବା। ହଁ, ସରି, ଏବଂ ସେ ବି କନଫିଡେଣ୍ଟ ହେଇଥିବ। ପଙ୍କ୍ଚୁଆଲ ଉପରେ ତାର କ୍ୱାଲିଟି ଏତେ ନିର୍ଭର କରେନି, ବରଂ କନଫିଡେଣ୍ଟ ଉପରେ ନିର୍ଭର କରେ, ଏନର୍ଜେଟିକ୍ ଶକ୍ତିଶାଳୀ ହଉ ବା ନ ହଉ। ଏବେ ଆସ ଯିବା ଆମର ସେକେଣ୍ଡ ବିଟ୍ର ଉତ୍ତର। ଆଚ୍ଛା, ଏଇ ଯେଉଁ ସେକେଣ୍ଡ ବିଟ୍ର ଆମର ଉତ୍ତର ଅଛି ଦେଖ, ସେ କହୁଛି work in pairs and answer riddle. ଏଇଠି ତମର ରିଡିଲ୍ ଅଛି, are given below, share the answers with your classmates and teacher. ଆମେ ଯେଉଁ ଆନ୍ସର ବାହାର କରିବା ଆମ ସାଙ୍ଗସାଥି ସହିତ, ଆମ ଟିଚର ମାନଙ୍କ ସହିତ ଆମେ ତାକୁ ସେୟାର କରିବା। I can be a friend. ମୁଁ ଗୋଟେ କ'ଣ? ମୁଁ ଗୋଟେ ଫ୍ରେଣ୍ଡ ହେଇପାରିବି, ଅର୍ ଏ ଫୋ, ଶତ୍ରୁ ବି ହେଇପାରିବି। Depending on how you use me. ତମେ ମୋତେ କେମିତି ବ୍ୟବହାର କର ତାରି ଉପରେ ନିର୍ଭର କରେ। I can bring both joy and pain. ତମେ ଯଦି ଚାହିଁବ ମୁଁ ତୁମକୁ ଖୁସି ଦେବି, ଯଦି ତମେ ଚାହିଁବ ମୁଁ ତୁମକୁ ବି ଦୁଃଖ ଦେବି। What am I? ତାହେଲେ ରିଡିଲର ଉତ୍ତର କର। ପ୍ରକୃତରେ ମୁଁ କିଏ? ମୁଁ ହେଉଛି କିଏ ନା ଆମେ ପ୍ରତିଦିନ ଅନ୍ୟ ପ୍ରତି ବ୍ୟବହାର କରୁଥିବା ଆମର କଥା ବା ଶବ୍ଦ ଗୁଡ଼ିକ ସେଇ ଶତ୍ରୁତା ସୃଷ୍ଟି କରେ, ସେଇ ମିତ୍ରତା ବି ସୃଷ୍ଟି କରେ। ଦ୍ୱିତୀୟକୁ ଯିବା। What is always? ସେ କହୁଛି ତମ ସହିତ, ଇନ୍ ଫ୍ରଣ୍ଟ ଅଫ୍ you, ତମ ସାମ୍ନାରେ ଥାଏ, ବଟ୍ କ୍ୟାଣ୍ଟ ବି ସିନ୍, କିନ୍ତୁ ଏହା ଦେଖାଯାଏ ନାହିଁ।
ତାହେଲେ ସିଏ କିଏ? ଆମ ସାମ୍ନାରେ ଅଛି, ଆମକୁ ଦେଖାଯାଉନି, ସେ ଆମର ହେଉଛି ଫ୍ୟୁଚର। ସେମିତି ଯିବା ଥାର୍ଡକୁ। I can be measured, ମୋତେ ମପା ଯାଇପାରିବ। I can be measured but I can't be touched. ମୋତେ କେହି ଛୁଇଁ ପାରିବ ନାହିଁ, ମାପି ପାରିବ, ଛୁଇଁ ପାରିବ ନାହିଁ। I can be spent, ମୋତେ ତମେ ଖର୍ଚ୍ଚ କରିଦେବ, but I can't be saved, ମୋତେ ତମେ ସଞ୍ଚୟ କରିକି ରଖିପାରିବ ନାହିଁ। What am I? ମୁଁ ତାହେଲେ କିଏ? ମୁଁ ହେଉଛି ଟାଇମ୍। ସେମିତି what has to be shared before you can keep it? ସେ କହୁଛି ସେୟାର କରିବା ପୂର୍ବରୁ ତମେ ତାକୁ ରଖିଥାଅ। ସେ କିଏ? ସେ ହେଉଛି ସିକ୍ରେଟ। ଏବେ ଆମେ ଡିସ୍କସ୍ ଇନ୍ ପେୟାର୍ସ, ଆମେ ସାଙ୍ଗ ହେଇକି ଏ ଜିନିଷ ଡିସ୍କସ୍ କରିବା। ଆମେ କିଛି ଜାଣିଗଲେ ୱିଟ୍ ପିପୁଲ ବାବଦରେ, କ୍ଲିଭର ପିପୁଲ ବାବଦରେ, ୱାଇଜ୍ ପିପୁଲ ବାବଦରେ। Why are the qualities like humour and wit important in a person? ଗୋଟେ ପର୍ସନ ଭିତରେ ହାସ୍ୟରସ ରହିବ, ହ୍ୟୁମର ହେଲା ହାସ୍ୟରସ, ଆଉ କ'ଣ ରହିବ? ୱିଟି, ବୁଦ୍ଧି ରହିବ। ବୁଦ୍ଧି ରହିବା ସହିତ ଖୁସିବାସ ଗୁଣ ବି ରହିବ। କାହିଁକି ଇଏ ଆମର କି ପ୍ରକାର ସାହାଯ୍ୟ କରେ କି? ଦେଖ, ଯେଉଁ କ୍ୱାଲିଟି ଦୁଇଟା ରହିଲା, ଆମେ ଉତ୍ତର କଲେ ଆମେ ଲେଖିବା କ'ଣ? ଦ କ୍ୱାଲିଟିଜ୍, ଦୁଇଟା କ୍ୱାଲିଟି କ'ଣ କ'ଣ ହେଲା? ଗୋଟେ humour and wit are important in a person ଭିତରେ ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ। Because they make us, ସେମାନେ ଆମକୁ କ'ଣ କରନ୍ତି? They make us shrewd and friendly, ସେମାନେ ଆମକୁ ସାଙ୍ଗ ବନ୍ଧୁପ୍ରିୟ କରାନ୍ତି, ଆମକୁ ଜ୍ଞାନୀ କରାନ୍ତି। Humour make others charming, ଅନ୍ୟକୁ ଆକର୍ଷଣୀୟ କରାଏ ଏବଂ ଲୋକପ୍ରିୟ କରାଏ, ଆଣ୍ଡ ହାପି, ଖୁସି ବି କରାଏ। And wit helps solve the problem. ଆମର ଯେଉଁ ବୁଦ୍ଧି ଥାଏ, ଆମ ବେଳେ ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ସୃଷ୍ଟି ହୁଏ, ସେ ସମସ୍ୟାକୁ ଆମେ ସମାଧାନ କରନ୍ତି। ଯେଉଁ ଅସୁବିଧା ସୃଷ୍ଟି ହୁଏ, ଅସୁବିଧାକୁ ବୁଦ୍ଧି ସାହାଯ୍ୟରେ ଆମେ ସମାଧାନ କରନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ ଆସିଲା, Why do you think kings and queens prefer to have a witty people among their courtiers? ତାଙ୍କ ରାଜନ୍ୟ ବର୍ଗମଣ୍ଡଳୀ ଭିତରେ ରାଜାରାଣୀମାନେ କାହିଁକି ଚାହାନ୍ତି ୱିଟି ପିପୁଲ ରଖିବା ପାଇଁ? କାହିଁକି ସାରା ରାଜ୍ୟର ଶାସନ ବ୍ୟସ୍ତ ଓ ଶାସନଗତ ଚିନ୍ତା ତାଙ୍କର ଥାଏ, ସମାଧାନ କରିବା ପାଇଁ ଲୋକ ଦରକାର, ଆଉ ଚାପ କମେଇ ହସେଇବା ପାଇଁ, ଖୁସି କରେଇବା ପାଇଁ ହ୍ୟୁମରସ୍ ପିପୁଲ ବି ଦରକାର। ତାହେଲେ ଆମେ ସେୟା ଲେଖିବା। ତାହେଲେ ଦ କିଙ୍ଗ ଆଣ୍ଡ କୁଇନ୍ ନେଇଯାଅ ଏଇଠୁ, କୋଉଠୁ ନେଇଯିବ? ଏଇଠୁ ନେଇଯିବ। ପ୍ରିଫର୍ଡ ହେଲା କି? The king and queen face heavy pressure and a serious problem ruling their kingdom. ଶାସନ କଲାବେଳେ ତାଙ୍କ ଉପରେ ପ୍ରେସର ଥାଏ। To solve them, to solve the problem and make themselves amused, ନିଜକୁ ଖୁସି କରାଇବା ପାଇଁ, ଆଣ୍ଡ ହ୍ୟୁମରସ୍ ଦେ ପ୍ରିଫର୍ଡ। ଏଇ ଯେଉଁଠି ପ୍ରିଫର ଛାଡ଼ିଦେଲା, ଦେଖ, ଏଇ ଯେଉଁଠୁ ପ୍ରିଫର ଛାଡ଼ିଲା, ଏଇଠିକି ଏଇଠୁ ନେଇଯାଅ, ଏଇଠୁ ଯୋଡ଼। They prefer to have a witty people among their courtiers. ହେଲା, ନେଇକି ସିଧା ଯୋଡ଼। ତାପରେ ଅଛି, if you are asked to solve a disagreement, ତମକୁ ଯଦି ଗୋଟେ ଡିସଏଗ୍ରିମେଣ୍ଟ ସଲ୍ଭ କରିବାକୁ କୁହାଯାଏ, ବିଟୁଇନ୍ ଟୁ ପିପୁଲ, ଦିଟା ଲୋକ ଭିତରେ, what approach would you take? କୋଉ ପ୍ରକାର ଉପାୟ ତମେ ଗ୍ରହଣ କରିବ? ଦେଖ, ମୋତେ ଯଦି କୁହାଯିବ ଯେ ଦୁଇ ଜଣଙ୍କ ଭିତରେ ଡିସଏଗ୍ରିମେଣ୍ଟ ଅଛି, ସେମାନଙ୍କ ଭିତରେ ବାଦ ବିବାଦ ଅଛି, ଏକାଠି ମନରେ ଗୋଟିଏ ପଏଣ୍ଟରେ ସେମାନେ ରାଜି ହେଉନାହାନ୍ତି, କ'ଣ କରିବ? ମୁଁ କହିବି, I would patiently listen first them, ତାଙ୍କୁ ମୁଁ ଧୈର୍ଯ୍ୟର ସହ ଶୁଣିବି ସିଏ କ'ଣ କହୁଛନ୍ତି, ଆଣ୍ଡ ଷ୍ଟେ ଦେମ୍ କାମ୍, ତାଙ୍କୁ କହିବି ତୁମେ ଦୁଇ ଜଣ ଟିକିଏ ଚୁପ୍ ରୁହ। After identifying the point of misunderstanding, the point of disputes, କୋଉଥିପାଇଁ ତାଙ୍କର ବିବାଦ ହେଇଛି ତାକୁ ଆଇଡେଣ୍ଟିଫାଏ କରିବି, ତାକୁ ଚିହ୍ନିବି। I would convince them, ତାଙ୍କୁ ବୁଝେଇବି, bad effects of disagreement and conflict. ତମେ ଦୁଇ ଜଣ ଯଦି ଡିସଏଗ୍ରିମେଣ୍ଟ କନଫ୍ଲିକ୍ଟ ଲାଗ, ତାର ଖରାପ ପ୍ରଭାବ ତମ ଉପରେ କ'ଣ ହେବ, କି ପ୍ରକାର ଖରାପ ଫଳ ତମେ ପାଇବ, and make them agree peacefully. ତେଣୁ କହିବି ତୁମେ ଭଲ ଭାବରେ ଏଇ ପଏଣ୍ଟ ଉପରେ ରାଜି ହେଇଯାଅ। ଏବେ ଆସିଲା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, have you ever been in a situation where a small misunderstanding led to a big problem? How was it resolved? ସେ କହୁଛି ତମେ କେବେ ଜୀବନରେ ଏଇଭଳି ଏକ ଅବୁଝାମଣା, ଦ୍ୱନ୍ଦ୍ୱ କ୍ଷେତ୍ରରେ, ଝଗଡ଼ା, କଳହ, ବିବାଦ କ୍ଷେତ୍ରରେ ପଡ଼ିଛ କି? ଭୁଲ ବୁଝାମଣାରେ ପଡ଼ିଛ କି? How was it resolved? କେମିତି ତାକୁ ତୁମେ ସମାଧାନ କଲ ବା କେମିତି ଏହା ସମାଧାନ ହେଲା? ଆମେ ଲେଖିବା ହଁ ମୁଁ ପଢ଼ିଥିଲି ବା ପଢ଼ିଛି, ଯାହା ଲେଖିଲେ ହେବ। ପଢ଼ିଥିଲି ଲେଖିଥିଲେ ହେବ, ପଢ଼ିଛି ଲେଖିଲେ ହେବ। I started quarrel with my friend over a lost pencil. ଏଇଟା ହେଲା ଘଟଣାଟା। ଆଫ୍ଟର ଏ ୱାଇଲ୍, ଗୋଟେ ପେନସିଲ୍ଟେ ହଜିଗଲା, ସେଇ ବାବଦରେ ମୋ ସାଙ୍ଗ ସହିତ ମୋର ବଚସା ହେଲା। ଆଫ୍ଟର ଏ ୱାଇଲ୍, କିଛି ସମୟ ପରେ, I understood, ମୁଁ ନିଜେ ବୁଝିଗଲି, it was my fault. ପ୍ରକୃତରେ ଦୋଷଟା ମୋ ସାଙ୍ଗର ନୁହେଁ, ଦୋଷଟା ହେଉଛି ମୋର। Then I begged sorry, ମୁଁ ତାକୁ କ୍ଷମା ପ୍ରାର୍ଥନା କଲି, ଭାଇ ଭୁଲ ହେଇଯାଇଛି, ଯାହା ହେଇଥିଲା ହେଇଥିଲା। So our friendship revived. ତେଣୁ ଆମର ପୁଣି ସାଙ୍ଗସାଥି ଫେରି ଆସିଲା। ଏବେ ଆମେ ଟପିକ୍କି ଯିବା। ଆମେ ଜାଣିଲେ କେମିତି ୱିଥ୍ ପିପୁଲ କେମିତି ସଲ୍ଭ ହେଉଛି, ଆମେ ମଧ୍ୟ ନିଜେ ଆମ ଲାଇଫରେ ତାକୁ ଆପ୍ଲାଏ କରିବା। ଏବେ ଟେକ୍ସଟକୁ ପଢ଼ିବା। The Vijayanagara Empire was renowned for its glory, wealth, culture and achievement. ଦେଖ, ସେ କହୁଛି ଯୋଉ ବିଜୟନଗର ଏମ୍ପାୟାର, ବିଜୟନଗର ସାମ୍ରାଜ୍ୟ ରିନୋଏଡ୍ ହେଲା ୱେଲ୍ ନୋନ୍ କରିଥିଲା, ମାନେ ଏହା ପ୍ରସିଦ୍ଧି ଲାଭ କରିଥିଲା। କ'ଣ ପାଇଁ? ତାର ଗ୍ଲୋରି, ତାର ସୁଖ୍ୟାତି ପାଇଁ, ୱେଲ୍ଥ ସମ୍ପଦ, ଆଣ୍ଡ କଲଚରାଲ ଆଚିଭମେଣ୍ଟ। କଲଚରାଲ ହେଲା ସାଂସ୍କୃତିକ, ଆଚିଭମେଣ୍ଟ ହେଲା ସଫଳତା। ତାହେଲେ ତାର ସାଂସ୍କୃତିକ ସଫଳତା, ତାର ନିଜର ଖ୍ୟାତି ଆଉ ନିଜର ସମ୍ପଦ ପାଇଁ ଏହା ପ୍ରସିଦ୍ଧି ଲାଭ କରିଥିଲା। Among its many illustrious rulers, ଦେଖ ଇଲୁଷ୍ଟ୍ରିୟସ୍ ଅର୍ଥ ଦେଇଛି ଏଇଠି। ଆଚ୍ଛା, ଇଲୁଷ୍ଟ୍ରିୟସ୍ର ଅର୍ଥ କ'ଣ ଦେଖ ଦେଇଛି। ଇଲୁଷ୍ଟ୍ରିୟସ୍ ହେଲା ରେସ୍ପେକ୍ଟେଡ୍। ଏହାର ପ୍ରସିଦ୍ଧ ଜଣାଶୁଣା ରୁଲର୍ସ ହେଲା ଶାସକ। ଜଣାଶୁଣା ରୁଲର୍ସ ଭିତରେ King Krishnadeva Raya ruled 1509 to 29, 1529, 1529 ପର୍ଯ୍ୟନ୍ତ କୃଷ୍ଣଦେବ ରାୟ ଶାସନ କରିଥିଲେ। ଷ୍ଟୁଡ୍ ଆଜ୍, ସେ ସାବିତ ହେଇଥିଲେ। ଷ୍ଟୁଡ୍ ଆଜ୍ ସାବିତ ବୁଝ କିମ୍ବା ଠିଆ ହେଇଥିଲେ। କୋଉଭଳିଆ ଭାବରେ ନା ଆଜ୍ ଭାବରେ, ୱାଇଜ୍ ଆଣ୍ଡ ପାୱାରଫୁଲ୍ ମୋନାର୍କ। ମୋନାର୍କ ଶବ୍ଦର ଅର୍ଥ ହେଲା ସମ୍ରାଟ। ଜଣେ ଶକ୍ତିଶାଳୀ ସମ୍ରାଟ ଭାବରେ ସେ ସାବିତ ହେଇଥିଲେ ବା ଠିଆ ହେଇଥିଲେ। His rain, rain ହେଲା ରାଜୁତି। His reign is often referred to as the golden era of Vijayanagar. Golden era ହେଲା ଯେ କି ସୁବର୍ଣ୍ଣ ଯୁଗ। ଗୋଲ୍ଡେନ ଇରା କ'ଣ ଲେଖିବ? ଗୋଲ୍ଡେନ ଇରା ହେଲା ସୁବର୍ଣ୍ଣ ଯୁଗ। ଗୋଲ୍ଡେନ ଇରା, ଏଇଟାକୁ ସୁବର୍ଣ୍ଣ ଯୁଗ ବୋଲି କୁହାହେଉଥିଲା। A time When art, literature and architecture, ସେ କହୁଛି ଏଇଟା ଏମିତି ଏକ ସମୟ ଥିଲା, ଏଠି କ'ଣ କ'ଣ ନା ଆର୍ଟ, ଆର୍ଟ ହେଲା କଳା, କଳା, ଲିଟରେଚର ସାହିତ୍ୟ, ଆର୍କିଟେକ୍ଚର ସ୍ଥାପତ୍ୟ। ତାହେଲେ କଳା, ସାହିତ୍ୟ, ସ୍ଥାପତ୍ୟ ଫ୍ଲୋରିସ୍ଡ। ଫ୍ଲୋରିସ୍ଡ ଅର୍ଥ ହେଲା ସମୃଦ୍ଧିଶାଳୀ। କ'ଣ ହେଇଥିଲା? ସମୃଦ୍ଧିଶାଳୀ ହେଇଥିଲା। ଲର୍ଣ୍ଣିଂ ପାଟ୍ରନ୍, ପାଟ୍ରନ୍, ପାଟ୍ରନ୍ ହେଲା ପୃଷ୍ଠପୋଷକ, ପୃଷ୍ଠପୋଷକ ଯେ କି ଶିକ୍ଷା ପ୍ରତି ଗୋଟେ ବଡ଼ ପୃଷ୍ଠପୋଷକ ଥିଲା। The କି Krishnadeva Raya was not only an eminent warrior, eminent ହେଲା ପ୍ରସିଦ୍ଧ, ସେ କେବଳ ଜଣେ ପ୍ରସିଦ୍ଧ ୱାରିୟର, ୱାରିୟର ହେଲା ଯୋଦ୍ଧା, ସେ ଜଣେ ପ୍ରସିଦ୍ଧ ଯୋଦ୍ଧା ନଥିଲେ, not only a great fighter but also a gifted poet. ସେ କ'ଣ ଥିଲେ ନା ଜଣେ ଗିଫ୍ଟେଡ୍ ପୋଏଟ୍ ଥିଲେ, ଯେ କି ପ୍ରତିଭା ସମ୍ପନ୍ନ ପୋଏଟ୍ ଥିଲେ। Works such as epic Amuktamalyada, ତାଙ୍କର ଗୋଟେ ବଡ଼ ଇପିକ୍ ଥିଲା, ଗ୍ରନ୍ଥ ଥିଲା, ସେଇଟା କ'ଣ ନା ଅମୁକ୍ତ ମାଲ୍ୟଦା। ଆଣ୍ଡ the Sanskrit drama, Sanskrit ନାଟକ ଥିଲା ଜାମ୍ବବତୀ ପରିଣୟମ। ପରିଣୟମ ଶବ୍ଦର ଅର୍ଥ ହେଲା ବିବାହ। ତାହେଲେ ଜାମ୍ବବତୀଙ୍କର ବିବାହ are acclaimed even today, are acclaimed even today, ଏଗୁଡ଼ିକ ପ୍ରସିଦ୍ଧ କୃତି ବୋଲି ଆକ୍ଲେମ୍ଡ କରାଯାଏ, ଅର୍ଥାତ୍ ମାନି ନିଆଯାଏ। ଆକ୍ଲେମ୍ଡ ଟୁଡେ, ଆକ୍ଲେମ୍ଡ ହେଲା ମାନି ନିଆଯାଏ, ଗ୍ରହଣ କରି ନିଆଯାଏ ବା ଦାବି କରାଯାଏ, ଯାହା ବି କହିପାରିବ। କୃଷ୍ଣଦେବା ରାୟ କୋର୍ଟ ୱାଜ୍, ସେ କହୁଛନ୍ତି କୃଷ୍ଣଦେବା ରାୟଙ୍କ court was home to eight celebrated poets. ଆଠ ଜଣ ସେଲିବ୍ରେଟେଡ୍ ପୋଏଟ୍, ପ୍ରସିଦ୍ଧ ଉଚ୍ଚ ପ୍ରଶଂସିତ କବି ଥିଲେ। କଲେକ୍ଟିଭଲି ନୋନ୍ ଆଜ୍, ଏ ଆଠ ଜଣଙ୍କୁ କ'ଣ କୁହାହେଉଥିଲା? ଏଇ ଯେଉଁ ଆଠ ଜଣ ସାରା ମିଶିଗଲେ ଆଙ୍କୁ କୁହାହେଉଥିଲା କ'ଣ? ନୋନ୍ ଆଜ୍ ଅଷ୍ଟ ଦିଗଜ। ଆଙ୍କୁ ଅଷ୍ଟ ଦିଗଜସ୍ କୁହାହେଉଥିଲା, ଆଠ ପ୍ରସିଦ୍ଧ କବି ବୋଲି କୁହାହେଉଥିଲା। These poets including Allasani Peddana, Tenali Ramakrishna, Tenali Ramakrishna ଏ ଦୁଇ ଜଣ ଥିଲେ। ଏ ଦୁଇ ଜଣଙ୍କ ନାମ ମନେ ରଖିବ। ଏନରିଚ୍ଡ ୱିଥ୍, ଏମାନେ ପ୍ରତିଭା ସମ୍ପନ୍ନ ଥିଲେ, ସମୃଦ୍ଧିଶାଳୀ ଥିଲେ, ଏନରିଚ୍ଡ ୱିଥ୍ ପରିପୂର୍ଣ୍ଣ ଥିଲେ, tradition with their master, literary tradition with their masterpiece. କୋଉଥିରେ ଏମାନେ ପରିପୂର୍ଣ୍ଣ ଥିଲେ, ସମୃଦ୍ଧିଶାଳୀ ଥିଲେ ନା their literary tradition. Literary ହେଲା ସାହିତ୍ୟିକ, ମାଷ୍ଟରପିସ୍ ହେଲା ସର୍ବୋତ୍କୃଷ୍ଟ କୃତି, ସବୁଠୁ ବଡ଼ ସାହିତ୍ୟ କୃତିରେ ସେମାନେ ଆଧାରିତ ଥିଲେ। ଇନ୍ ପର୍ଟିକୁଲାରଲି, ବିଶେଷତଃ, he was known for his quick wit and humour. Tenali Ramakrishna ସେ ପ୍ରସିଦ୍ଧ ଥିଲେ। କ'ଣ ପାଇଁ ପ୍ରସିଦ୍ଧ ଥିଲେ ନା ଏଇଥିପାଇଁ ପ୍ରସିଦ୍ଧ ଥିଲେ, କ୍ୱିକ୍ ୱିଟ୍, ଯେ କି ତୀକ୍ଷ୍ଣ ବୁଦ୍ଧି ପାଇଁ, sharp wit and humour. Humour ହେଲା ହାସ୍ୟରସ, ହାସ୍ୟ ରସ ପାଇଁ ପ୍ରସିଦ୍ଧ ଥିଲେ। And earning him a special place in the king's court.
As both poet and witty adviser. ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁନାମ ଅର୍ଜନ କରିଥିଲା, ଆର୍ନ କରିଥିଲା। କ'ଣ ନା ସେ ଜଣେ ଆଡ଼ଭାଇଜର ଥିଲେ, ୱିଟି ଆଡ଼ଭାଇଜର, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପରାମର୍ଶଦାତା, ଆଡ଼ଭାଇଜର ଆଣ୍ଡ ପୋଏଟ୍। ତାହେଲେ ସେ ଦୁଇ ପ୍ରକାର କାମ କରୁଥିଲେ, ଆଡ଼ଭାଇଜ କରୁଥିଲେ ଆଉ ପୋଏମ୍ ବି ଲେଖୁଥିଲେ। His କ୍ଲିଭର ସଲ୍ୟୁସନ୍, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ସମାଧାନ, ଚତୁର ସମାଧାନ, ଟୁ ସିମିଙ୍ଗଲି ଅନସରମାଉଣ୍ଟେବୁଲ, ଅପ୍ରତିହତ ଥିଲା, କେହି ତାକୁ କାଟି ପାରୁନଥିଲେ, problems made him a beloved figure in the empire history. ରାଜାଙ୍କର ଯୁଗ ଭିତରେ, ରାଜାଙ୍କ ସମୟ ଭିତରେ, ରାଜାଙ୍କ ଇତିହାସ ଭିତରେ ସେ ଜଣେ ଏମିତି ଲୋକ ଥିଲେ ଯାହାର ବୁଦ୍ଧି ଗୁଡ଼ାକ ଇନସରମାଉଣ୍ଟେବୁଲ ପ୍ରୋବ୍ଲେମ୍ସର ସଲ୍ୟୁସନ୍ କରିପାରୁଥିଲା ଆଉ ରାଜାଙ୍କର ବିଲଭଡ ଫିଗର, ପ୍ରିୟ ପାତ୍ର। ବିଲଭଡ ଫିଗର ମାନେ କ'ଣ? ପ୍ରିୟ ପାତ୍ର ଥିଲେ। Even the wisest ruler face moments of disharmony. ଏପରିକି ୱାଇଜେଷ୍ଟ ରୁଲର୍ସ, ବିଜ୍ଞ ରାଜାମାନେ, ଫେସ୍ ମୋମେଣ୍ଟସ୍, ବେଳେବେଳେ ଏମିତି ମୁହୂର୍ତ୍ତ ଫେସ୍ କରୁଥିଲେ, ଅଫ୍ ଡିସହାରମୋନି, ବିଷାଦଗ୍ରସ୍ତ ଲାଗୁଥିଲା। And at one such time the king had a quarrel with his queen. ଏମିତି ଗୋଟେ ଡିସହାରମୋନି ଆସିଲା, ବିବାଦ ଆସିଲା, ଝଗଡ଼ା ଆସିଲା। କାହା ସହିତ? ରାଜାଙ୍କର, ଦେଖ, ୱିଥ୍ his queen, ସେ କୁଇନ୍ ସହିତ ରାଜାଙ୍କର ଗୋଟେ ବିବାଦ ଆସିଲା, ୱିଥ୍ his queen. ଆଚ୍ଛା, ରାଣୀ କିଏ ଥିଲେ? Thirumalambal was the queen. Queen name କ'ଣ ଥିଲା? ଥିରୁମାଲାମ୍ବଲ। Over a seemingly trivial matter. Trivial matter ହେଲା ଯେ କି ସାମାନ୍ୟ କଥାରେ, ସାମାନ୍ୟ କଥାରେ ରଜାଙ୍କର ରାଣୀ ସହିତ କ୍ୱାରଲ ହେଲା, ଝଗଡ଼ା ହେଲା। For weeks he did not utter a single word. ରାଣୀକୁ ମଧ୍ୟ କଥା ପଦେ କହିଲେନି। And in his frustration, frustration ହେଲା ତାଙ୍କର ନିରାଶାରେ, ଦୁଃଖରେ, and stopped visiting her altogether. ଗୋଟା ପୁଣି ଟୋଟାଲି ରାଣୀଙ୍କୁ ଦେଖା କରିବାକୁ ଗଲେନି। His absence cast a shadow over the palace. Palace ହେଲା ରାଜପ୍ରସାଦ। କାଷ୍ଟ ଏ ସ୍ୟାଡୋ ଅର୍ଥାତ୍ ସାରା ରାଜପ୍ରସାଦ ନୀରବର ଛାଇରେ ଢାଙ୍କି ହେଇଗଲା। And once the cheerful corridor, ରାଜାଙ୍କର ଯେଉଁ ହସ ଖୁସିମୟ, ଚିୟରଫୁଲ ହେଲା ହସ ଖୁସିମୟ, କରିଡର, ଆମ ଘରେ ସବୁ କରିଡର ଥାଏ, ଅଗଣା ଭଳିଆ ଥାଏ, ସିମ୍ଡ ଜଣା ପଡ଼ିଲା, କ୍ୱାଇଟ୍, କ୍ୱାଇଟ୍ ହେଲା ଶାନ୍ତ, ଫଲନ ହେଲା ନିର୍ଜନ। ରାଜାଙ୍କର ହସ ଖୁସିର ରାଜମହଲ ଶାନ୍ତ ହେଇଗଲା ଆଉ ନିର୍ଜନ ବି ପାଲଟିଗଲା। ଥିରୁମାଲାମ୍ବଲ ରାଣୀ, ରାଣୀ କିଏ ସେ? ଥିରୁମାଲାମ୍ବଲ ଡିଷ୍ଟ୍ରଟ୍ ଆଣ୍ଡ ଅପସେଟ୍। ଏଇଠି ଦେଖ, ଡିଷ୍ଟ୍ରଟ୍ ଲେଖା ହେଇଛି, ବ୍ୟଥିତ ହେଲେ, ଅପସେଟ୍ ହେଲା ଦୁଃଖିତ ହେଲେ। And tried to best her to resolve the issue. ଏ ପ୍ରକାର ଝଗଡ଼ାକୁ ସମାଧାନ କରିବା ପାଇଁ ଚାହିଁଲେ, ବଟ୍ ଫେଲ୍ଡ, କିନ୍ତୁ ସଫଳ ହେଲେନି। ୱିଥ୍ ନୋ ଅଦର ଅଲ୍ଟରନେଟିଭ୍, କିଛି ଉପାୟ ନ ପାଇ, ସି ଦବା ସି ଏଇ ସିଧାରୁ ପଢ଼ିବା। She decided to seek help of Tenali Rama. ଦେଖ, ଏଇଠି ସେ ତେନାଲି ରାମାଙ୍କର ହେଲ୍ପ ନେଲେ। The court's brilliant and witty poet, କୋର୍ଟର ମେଧା ସମ୍ପନ୍ନ, ପାଣ୍ଡିତ୍ୟ ଭରା, ବୁଦ୍ଧିମାନ କବି ରାମା Listened patiently as the queen recounted. Recounted ଅର୍ଥ ହେଲା ନ୍ୟାରେଟେଡ୍। ରାଣୀ ଯେତେବେଳେ ବର୍ଣ୍ଣନା କଲେ, ସେ ପେସେନ୍ସଲି, ଧୈର୍ଯ୍ୟର ସହିତ ସବୁ ଶୁଣିଲେ। ଦ ଇନସିଡେଣ୍ଟ ଇନ୍ ଡିଟେଲ, ଘଟଣାଟି ସେ ଡିଟେଲ ବର୍ଣ୍ଣନା କଲେ। The king wrote a poem. ରାଣୀ କହିଲେ ରାଜା ଏକ କବିତା ଲେଖିଥିଲେ। ସି ବିଗେନ୍, ଆରମ୍ଭ କଲେ, ହର ଭଏସ୍ ଟ୍ରେମ୍ବଲିଂ, ତାଙ୍କ କଣ୍ଠ ଟିକିଏ ଥରିବାକୁ ଲାଗିଲା। It was filled with vague, ଏଇ ଯେଉଁ କବିତାଟି ଫିଲ୍ଡ ୱିଥ୍ ଭେଗ୍ ଥିଲା, କବିତାଟି ଅନକ୍ଲିୟର ଥିଲା, ହେଲା କି ତାହା ପରିଷ୍କାର ଭାବରେ କିଛି ବୁଝି ହେଉନଥିଲା। ସେଥିରେ ଲେଖା ଥିଲା sun, moon, stars, beautiful sky, but it made no sense, କିନ୍ତୁ ଯାହାର କି କିଛି ଅର୍ଥ ଆସୁନଥିଲା। When he tried, ଯେତେବେଳେ ରାଜା ଚେଷ୍ଟା କଲେ, ରିସାଇଟିଂ, ରିସାଇଟିଂ ହେଲା ଆବୃତ୍ତି କରିବା ପାଇଁ, ଟୁ his ministers, ମିନିଷ୍ଟରମାନଙ୍କ ପାଖରେ ଯେତେବେଳେ ରାଜା ଆବୃତ୍ତି କରିବା ପାଇଁ ଚାହିଁଲେ, ଅଲ୍ ଆଭଏଡେଡ୍ ହିମ୍, ରାଜାଙ୍କଠୁ ସେମାନେ ସବୁ ଆଭଏଡ୍ କଲେ, ବାରଣ କଲେ। ହେଲା କି ସମସ୍ତେ ଆଭଏଡ୍ କଲେ, ଯେ କି ଜଣଙ୍କଠୁ ଦୂରେଇ ଯିବା ଅଭ୍ୟାସଟାକୁ ଆମେ ଆଭଏଡ୍ କହନ୍ତି, ଦୂରେଇ ଯିବା। ଆଣ୍ଡ ମେକିଂ ଏକ୍ସକ୍ୟୁଜ୍, ଏବଂ କ୍ଷମା ମାଗିନେଲେ। It was a late evening, ଏହା ମଧ୍ୟ ପ୍ରାୟ ରାତି ଆସିଯାଉଥିଲା। When he came to me, ମୋ ପାଖକୁ ଯେତେବେଳେ ଆସିଲେ, ସିକିଂ ଆନ୍ ଅଡ଼ିଏନ୍ସ, ସେ ଖୋଜୁଥିଲେ, ସିକ୍ ମାନେ ହେଲା ଖୋଜିବା, ଅଡ଼ିଏନ୍ସ ହେଲା ଶ୍ରୋତା। ସେ କ'ଣ ଖୋଜୁଥିଲେ? ଶ୍ରୋତା ଖୋଜିକି ମୋ ପାଖରେ ଆସିକି ପହଞ୍ଚିଲେ। He began reciting it to me. Recite ତ ମୁଁ କହିଲି, ରିସାଇଟ୍ ମାନେ କ'ଣ ହେଲା? ଆବୃତ୍ତି କରିବା। ମୋ ପାଖରେ ଆସିକି ରାଜା ଆବୃତ୍ତି କଲେ। But I was so exhausted, ମୁଁ ଥକି ଯାଇଥିଲି, କ୍ଳାନ୍ତ ହେଇଯାଇଥିଲି, ଆଫ୍ଟର ଏ ଟାୟାରିଂ ଡେ, ଦିନ ସାରା, that I yawned. ୟନ୍ଡ ହେଲା ମୋତେ ହାଇ ଆଇଲା ବା ନିଦ ଲାଗିଲା। ହାଇ ମାରନ୍ତି ନିଦ ଲାଗିବା ପୂର୍ବରୁ, ୟନ୍ଡ। Not once, ଥରେ ନୁହେଁ, ବଟ୍ ସେଭରାଲ ଟାଇମ୍ସ, ମୋତେ ନିଦ ଲାଗି ଆସିଲା, ତେଣୁ ମୁଁ ଅନେକ ସମୟ ହାଇ ମାଇଲି। ଦ କିଙ୍ଗ ଥଟ୍, ରାଜା ଭାବିଲେ, I was disrespecting. Disrespecting ହେଲା ଅସମ୍ମାନିତ କରିବା। ରାଜା ଭାବିଲେ ମୁଁ ତାଙ୍କ କବିତାକୁ ଅସମ୍ମାନିତ କରୁଛି। ଆଣ୍ଡ ଷ୍ଟର୍ମଡ ଅଫ୍, ରାଗିକି ଚାଲିଗଲେ। ସିନ୍ସ ଦେନ୍, ସେଇଦିନ ଠାରୁ, he has not spoken to me, ମୋତେ କଥାବାର୍ତ୍ତା କଲେନି। If I had known this would happen, ମୁଁ ଜାଣିଥିଲେ ଯଦି ଏମିତି ଘଟିବ, I would have chosen, ମୁଁ ଅବଶ୍ୟ ଅନ୍ୟ ଏକ ଦିନ କହିଥାନ୍ତି। ହେଲ୍ପ ମି, ମୋତେ ସାହାଯ୍ୟ କରନ୍ତୁ। ପ୍ଲିଜ୍ ରାମା, ରାମା ମୋତେ ତୁମେ ସାହାଯ୍ୟ କର। Only you can help the king understand, ତୁମେ ରାଜାଙ୍କୁ କେବଳ ବୁଝେଇ ପାରିବ। Rama nodded, Rama ମୁଣ୍ଡ ହଲେଇଲେ, ଥଟଫୁଲି, ଚିନ୍ତା କରିକି। If you like, ଯଦି ତୁମେ ଚାହଁ, I will try my best, ମୋର ସମସ୍ତ ଚେଷ୍ଟା କରିବି, ବେଷ୍ଟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ରିଜଲ୍ଭ ଦ ମ୍ୟାଟର, ସମାଧାନ କରିବା ପାଇଁ। Your Highness, ମହାରାଣୀ, but this needs a well planned approach. କହିଲା ଏଥିପାଇଁ ଗୋଟେ ସଠିକ୍, ୱେଲ୍ ପ୍ଲାନ୍ଡ, ସଠିକ୍ ଯୋଜନା କରିବାକୁ ପଡ଼ିବ। And I may need time to find right strategy. ମୋତେ ପରିକଳ୍ପନାଟା କରିବା ପାଇଁ ଟିକେ ସମୟ ଲାଗିବ। The queen, who had placed her last hope in Rama, agreed. ଯିଏ ଭାବିଥିଲେ ରାମା ହିଁ କେବଳ ସମାଧାନ କରିପାରିବ, ସେ ରାଜି ହେଲେ, ହଁ ଟିକେ ସମୟ ଲାଗୁ। And thanked him profusely. Profusely ହେଲା ବହୁତ, ରାଜାଙ୍କୁ ବହୁଳ ଭାବରେ ତାଙ୍କୁ thank କଲେ, ନା ସରି, ତେନାଲି ରାମାଙ୍କୁ ସେ ଅନେକ ଧନ୍ୟବାଦ ଦେଲେ। The next morning, ପରଦିନ ସକାଳେ, the royal court was bustling with activity. Bustling ହେଲା ଗହଳି ଚହଳି ଲାଗି ରହିଲା।
ରାଜାଙ୍କ ଦରବାରରେ ଗହଳି ଚହଳି ଲାଗି ରହିଲା। Ministers, scholars, courtiers filled the court room. Court ରୁମ୍ରେ ମିନିଷ୍ଟର ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ରାଜକର୍ମଚାରୀମାନେ ଅଛନ୍ତି, ସବୁ ଅଛନ୍ତି। ସ୍କୋଲାର୍ସ ହେଲା ପଣ୍ଡିତ, କୋର୍ଟିୟର୍ସ ହେଲା ରାଜକର୍ମଚାରୀ। Its intricately carved pillars towering towards high ceiling. ଏହାର ବଡ଼ ବଡ଼ ସାଜସଜା ହେଇଥିବା ଏବଂ ଖୋଦିତ ପିଲର ଗୁଡ଼ିକ, ସ୍ତମ୍ଭ ଗୁଡ଼ିକ, towering towards the high ceiling, ceiling ଆଡ଼କୁ ଏଗୁଡ଼ିକ ସବୁ ହେଲା କି ଟାୱାରିଂ ହେଇକି ଗମ୍ବୁଜ ଆକାରରେ ଠିଆ ହେଇଥିଲା। ଆଉ ରେଜ୍ ଅଫ୍ ସନଲାଇଟ୍, ସେ ସମୟଟାକୁ ବର୍ଣ୍ଣନା କରାଯାଉଛି। ରେଜ୍ ଅଫ୍ ସନଲାଇଟ୍, ସୂର୍ଯ୍ୟଙ୍କର କିରଣ, streamed through the open window, open window ଦେଇ ସୂର୍ଯ୍ୟ କିରଣ ରାଜପ୍ରସାଦ ଭିତରକୁ ପ୍ରବେଶ କରୁଥିଲା। ଇଲୁମିନେଟିଂ, ଇଲୁମିନେଟିଂ ହେଲା ସୌନ୍ଦର୍ଯ୍ୟ ବର୍ଦ୍ଧିତ ହୋଇ ଆକର୍ଷଣୀୟ ଦେଖାଯାଇ। ଦ ଫ୍ଲୋର ଆଡର୍ନଡ, ଆଡର୍ନଡ ହେଲା ସଜେଇ ହେଇଥିଲା। ଆଡର୍ନଡ ମାନେ କ'ଣ ହେଲା? ସଜେଇଥିଲା। ଏକ୍ଜୁଇଟି ରଗ୍ସ, ଚଟାଣରେ ସବୁ ଏକ୍ଜୁଟିଭ ରଗ୍ସ, ସୌନ୍ଦର୍ଯ୍ୟ ଖଚିତ, ସୌନ୍ଦର୍ଯ୍ୟ ବର୍ଦ୍ଧକ ରଗ ସବୁ ଚଟାଣ ଲେଖି ପଡ଼ିଥିଲା। ଏମିତି ଚଟାଣରେ ରଗ ସବୁ ପଡ଼ିଥିଲା। ଡେସ୍ପାଇଟ୍ ଦ ଲାଇଭଲି ଚାଟର, ହେଲା କି ଏତେ ଲାଇଭଲି ଚାଟର ଭିତରେ, କଥାବାର୍ତ୍ତା ଭିତରେ, a tension hung in the air. ରାଜାଙ୍କ ମୁଣ୍ଡ ଭିତରେ ଗୋଟେ ଟେନସନ୍ ରହିଥିଲା। ଟେନସନ୍ କ'ଣ? ଚିନ୍ତା। The king sat on his ornate throne. Ornate throne ହେଲା ସଜେଇ ହେଇଥିବା ସିଂହାସନ ଉପରେ, ରାଜଗାଦି ଉପରେ ରଜା ବସିଛନ୍ତି। His expressions ଷ୍ଟର୍ନ, ତାଙ୍କର ହାବଭାବ ଏକଦମ ଶକ୍ତିଶାଳୀ ଜଣାପଡ଼ୁଛି। His sharp eyes scanning the room. ରାଜାଙ୍କର ତୀକ୍ଷ୍ଣ ନଜର ରୁମ୍ ସାରା ଯେ କି ପରଖୁଛି। It was evident, ଏମିତି ଗୋଟେ ଘଟଣା ଜଣାପଡ଼ୁଛି, that ଅନରିଜଲ୍ଭଡ କ୍ୱାରଲ୍ଡ, ଅନରିଜଲ୍ଭଡ ସମାଧାନ ହେଇ ନ ପାରିଥିବା, କ୍ୱାରଲ ହେଲା ଝଗଡ଼ା, ଷ୍ଟିଲ୍ ନ୍ୟାଓଡ୍ ଆଟ୍ ହିମ୍, ଯେମିତି ରାଜାଙ୍କୁ ସମାଧାନ ହେଇ ନ ପାରିଥିବା ରାଣୀଙ୍କ ସହିତ ବିବାଦଟି ରାଜାଙ୍କୁ ଖାଇ ଚାଲିଛି, ଗ୍ରାସ କରି ଚାଲିଛି। The court discussion was centered on improving paddy cultivation. ଏ କୋର୍ଟରେ ଯାହା ଡିସ୍କସନ୍ ହେଉଥିଲା, କାହା ଉପରେ ଡିସ୍କସନ୍ ହେଉଥିଲା? ପ୍ୟାଡି କଲ୍ଟିଭେସନ୍, ଧାନ ଚାଷ ଉପରେ। ଇନ୍ the empire, ଆମ ସାମ୍ରାଜ୍ୟର ବା ବିଜୟନଗର ସାମ୍ରାଜ୍ୟର ଧାନ ଚାଷ ଉପରେ ଆଲୋଚନା ଚାଲିଥିଲା। ୱାନ୍ ପରେ ଜଣେ the ministers rose to present their ideas. ନିଜ ନିଜର ସବୁ ଆଇଡ଼ିଆ ରଖିଲେ। Some suggested expanding irrigation network. କେହି କେହି କହିଲେ, ସବୁ କିଏ କିଏ ଉପସ୍ଥିତ ଥିଲେ? ମିନିଷ୍ଟର୍ସ ଉପସ୍ଥିତ ଥିଲେ, କୋର୍ଟିୟର୍ସ ଉପସ୍ଥିତ ଥିଲେ। ତାହେଲେ ଏମାନେ ସବୁ କ'ଣ କହିଲେ ନା ସଜେଷ୍ଟେଡ୍ ଏକ୍ସପାଣ୍ଡିଂ ଇରିଗେସନ୍। ଇରିଗେସନ୍ ହେଲା ଜଳସେଚନ, ଏକ୍ସପାଣ୍ଡ ହେଲା ସମ୍ପ୍ରସାରିତ କରିବା, ବଢ଼େଇବା। ଜଳସେଚନ ବଢ଼େଇବା ପାଇଁ କେହି କେହି ପରାମର୍ଶଦାତା କହିଲେ। ହ୍ୱାଇଲ୍ ଅଦର୍ସ ଆଡ଼ଭୋକେଟେଡ୍, ଅନ୍ୟମାନେ ସେମିତି ଆଡ଼ଭୋକେଟ୍ କଲେ, ବୁଦ୍ଧି ଦେଲେ, ଫର୍ ବେଟର ମାନୁଅର। ମାନୁଅର ହେଲା ଖତ ସାର, ଅର୍ଥାତ୍ ପୋଷକ ବଢ଼େଇବା ପାଇଁ, ଯେଉଁ ଗଛର ଖାଦ୍ୟପେୟ ଦେବା ପାଇଁ ଭଲ ଭାବରେ କେହି କହିଲେ। ଆଣ୍ଡ ଆମିଡ୍ these, ଏହାରି ଭିତରେ, ଆମିଡ୍ these suggestion, ଏଇ ସବୁ ପ୍ରସ୍ତାବ ଗୁଡ଼ିକ ଭିତରେ, ତେନାଲି ରାମା ଷ୍ଟୁଡ୍ କ୍ୱାଇଟଲି, ତେନାଲି ରାମା ଠିଆ ହେଇଗଲେ। At the edge of the court, କୋର୍ଟର ଗୋଟିଏ ପାଖକୁ ଠିଆ ହେଇଗଲେ, observing everyone with an amused smile. ହସି ହସି ଅନ୍ୟ ସମସ୍ତଙ୍କୁ ତେନାଲି ରାମା ଅନେଇଲେ। ଫାଇନାଲି The king called upon Rama. ରାମାକୁ ଶେଷରେ ଡାକିଲେ। The chatter in the court died down. ଯେଉଁ ଚାଟର କଥାବାର୍ତ୍ତା ଚାଲିଥିଲା, ଡାଏଡ୍ ଡାଉନ୍, ଶେଷ ହେଇଗଲା। All eyes turned to him. ସମସ୍ତେ କଥାବାର୍ତ୍ତା ବନ୍ଦ କରିକି ତେନାଲି ରାମାଙ୍କୁ ଅନାଇଲେ। Rama approached to the throne. ରାଜସିଂହାସନ ପାଖକୁ ଆପ୍ରୋଚଡ ଚାଲିଗଲେ। ଇଏ Tenali Rama approached to the throne carrying a plate full paddy seeds. ଦେଖ, ହାତରେ ସେ ଏଠାରେ ଏକ ପ୍ୟାଡି ସିଡ୍ ଧରିଛନ୍ତି। ପ୍ୟାଡି ସିଡ୍ ଧରିକି ସେ ରାଜାଙ୍କ ପାଖକୁ ଗଲେ। ସିଡ୍ ଅର୍ଥ କ'ଣ ଲେ? ବିହନ। ବୋଇଂ ଲୋ, ମୁଣ୍ଡ ତଳକୁ ନୁଆଇଁ, bowing low, bowing low, he began, ସେ କହିଲେ, "Your Majesty, Hey Maharaj, I bring you a revolutionary type of paddy seeds." ମୁଁ ଆପଣଙ୍କ ପାଖକୁ ଗୋଟିଏ ଯେ କି ପ୍ୟାଡି ବିହନ ଆଣିଛି। ଏଇଟା ରିଭଲ୍ୟୁସନାରୀ ଟାଇପ୍, ଏଇଟା ଯେ କି ଆଶାତୀତ ଭାବରେ କି ଫଳ ଦେବ। ଇଫ୍ ଯଦି, if these are sown, ଯଦି ଏଗୁଡ଼ାକ ବୁଣାଯାଏ, ୟିଲ୍ଡ, ୟିଲ୍ଡ ହେଲା କ'ଣ? ଉତ୍ପାଦନ, ଅମଳ, ଅମଳ, will be three times greater than the current result. ବର୍ତ୍ତମାନ ଯେତିକି ଅମଳ ହେଉଛି, ଏ ବିହନ ବୁଣିଲେ ତିନି ଗୁଣ ଅମଳ ହବ। A murmur swept through the room. ଏ ରାଜପ୍ରସାଦ ଭିତରେ ଗୋଟେ ଗୁଞ୍ଜରଣ ଚାରିଆଡ଼େ ଖେଳିଗଲା। ୱାନ୍ ଅଫ୍ the କୋର୍ଟିୟର୍ସ, ଜଣେ ରାଜକର୍ମଚାରୀ ମାନେ, ନୋନ୍ ଫର୍ his ସାର୍କାଜମ୍, ଯିଏ ନିଜର ବ୍ୟଙ୍ଗ ପାଇଁ, ବ୍ୟଙ୍ଗୋକ୍ତି ପାଇଁ, ମକରି ପାଇଁ, ଥଟ୍ଟା ପାଇଁ, ହସେଇବା ପାଇଁ ଯିଏ ପ୍ରସିଦ୍ଧ ଥିଲେ, ହ୍ୱିସ୍ପର୍ଡ ଜଷ୍ଟ, ଫୁସଫୁସ ହେଇକି କହିଲେ, just loud enough to be heard, ଶୁଣିଲା ଭଳିଆ କହିଲେ, "I wonder if these are magic seed." କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଗୁଡ଼ାକ ତ magic seed. Next he will claim, ତାପରେ ସେ ନିଶ୍ଚୟ କହିବେ, they grow without water. ବିନା ପାଣିରେ ମଧ୍ୟ ଏ ଧାନ ହବ, ତେନାଲି ରାମା କହିବେ। ଏନାଦର ମଟର୍ଡ, ଆଉ ଜଣେ ସେମିତି ମଟର୍ଡ, ଆସ୍ତେ ଆସ୍ତେ କହିଲେ, "Perhaps he found them on the moon." ସେ କହିଲେ, ଆପରେ ମଧ୍ୟ ସେ କହିବେ ଏଇ ବିହନଟା ଚନ୍ଦ୍ରପୃଷ୍ଠରୁ ସେ ପାଇଛନ୍ତି। ସ୍ନିକର୍ସ ରିପଲ୍ଡ, ଲହରୀ ଖେଳିଗଲା। ସ୍ନିକର୍ସ ଚାପା ହସ, ଥ୍ରୋ ଦ କୋର୍ଟ, କୋର୍ଟ ସାରା ଚାପା ହସ ବାହାରି ପଡ଼ିଲା, ଖେଳିଗଲା। ଦ କିଙ୍ଗ ଫ୍ରୋନ୍ଡ, ରାଜା ଏଥର ଟିକିଏ ଆଖି ବଡ଼ ବଡ଼ କଲେ। ଏତେ ଗୁଡ଼ାଏ ଜିନିଷ ଆକୁ ହାସ୍ୟରସରେ ପରିଣତ କରିଦେଲେଣି। ଅନଇମ୍ପ୍ରେସ୍ଡ, ରାଜାଙ୍କୁ ଏହା ଇମ୍ପ୍ରେସ୍ କରିପାରିଲା ନାହିଁ ଆଦୌ। That sound absurd. କହିଲେ, ଏଗୁଡ଼ାକ ସବୁ ଆବସର୍ଡ, ଏଗୁଡ଼ାକ ଇରିଲେଭାଣ୍ଟ, ଏଗୁଡ଼ାକ ଅପ୍ରାସଙ୍ଗିକ ଜିନିଷ ଗୁଡ଼ାକ। ହି ମଟର୍ଡ, ସେ କହିଲେ, "Such cultivation would need special soil." ରାଜା ମଟର୍ଡ, ରାଜା କ'ଣ କହିଲେ? କହିଲେ, ତମେ କହିବ ଏହା ସ୍ପେଶାଲ ସଏଲ୍, ସ୍ୱତନ୍ତ୍ର ମାଟି ଦରକାର କରିବ, ସ୍ୱତନ୍ତ୍ର ଖତ ସାର ଦରକାର କରିବ, ପେଷ୍ଟ କୀଟନାଶକ, ଇନସେକ୍ଟସ୍ ରେପେଲେଣ୍ଟ, ଆଉ ପତଙ୍ଗମାନଙ୍କୁ ତଡ଼ିବା ପାଇଁ କିଛି ଉପାଦାନ ଦରକାର କରିବ। ବାଇଚାନ୍ସ, ଯଦି ଭାଗ୍ୟବଶତଃ, ସମଥିଙ୍ଗ ୱେୟାର ଗୋ ରଙ୍ଗ, କିଛି ଖରାପ ହେଇଗଲା, ଆୱାର ଫାର୍ମର ଉଡ୍ ସଫର। କହିଲା, ଆମର ଯେଉଁ ଚାଷୀମାନେ ଅଛନ୍ତି ହଇରାଣ ହେଇଯିବେ, ବର୍ଷ ସାରାର ଦାନା ସେମାନଙ୍କର ନଷ୍ଟ ହେଇଯିବ। Rama smiled unfazed. Smiled, ହସିଲେ, ଅନଫେଜ୍ଡ, ବ୍ୟତିବ୍ୟସ୍ତ ନ ହେଇ, ଅର୍ଥାତ୍ ଅବିଚଳିତ ରହି, ଅବିଚଳିତ ରହି ହସିଲେ। That may be true. କହିଲା, ଆଜ୍ଞା, ତାହା ବି ସତ ହେଇପାରେ। Your Majesty, Hey Maharaj, But the real issue lies not with the seed. ଆପଣ ପ୍ରକୃତ ସମସ୍ୟା ସିଡ୍ରେ ନାହିଁ, themselves, but with the person who sow it. କହିଲେ ଯୋଉ ଲୋକ ବୁଣିବ ତାରି ପାଇଁ ଏ ସମସ୍ୟା। A hush fell over the court. ହେଲା କି ହସ୍ ହେଲା ସାଇଲେଣ୍ଟ। ହଠାତ୍ କି ସାରା କୋର୍ଟରେ ଗୋଟେ ସାଇଲେଣ୍ଟ ପଡ଼ିଗଲା। As Rama's word hung in the air. କଥାଟା ଅଧା ବାଟରେ ଶୂନ୍ୟରେ ଝୁଲି ରହିଲା ଭଳି ଲାଗିଲା। The king eyebrow furrowed. ରାଜା ଆଖିକି ଟିକେ ଫୁରୋ କଲେ, ଟିକେ ଟେକିକି ଆଇବ୍ରୋକୁ, ଆଖି ପତାକୁ ଅନେଇଲେ। ଫୁରୋଡ, ରିଙ୍କିଲ୍ଡ, ଆଖି ଟିକେ ଭାଙ୍ଗଯୁକ୍ତ ହେଇଗଲା, ଏମିତି ହେଇଗଲା। What is the wrong with the person? କହିଲା ଆଚ୍ଛା କଥା, ବିହନର ରଙ୍ଗ ନାହିଁ, ଲୋକ ଯିଏ ବୁଣିବ ତାର କ'ଣ ଭୁଲ? ରଙ୍ଗ ହେଲା ଭୁଲ। Who sows the seeds? ଏଇ ସିଡ୍କି ଯିଏ ବୁଣିବ। Speak clearly, Rama, he ordered. କହିଲା ରାମା, ତମେ ମୋତେ ପରିଷ୍କାର ଭାବରେ କୁହ, ଯିଏ ବୁଣିବ ତା ପାଖରେ କେମିତି ଅସୁବିଧାଟା ରହିଛି। Rama glanced around the court. ଚାରିଆଡ଼କୁ ଏମିତି ରାମା ଦୃଷ୍ଟି ପକେଇ ନେଲେ। His sharp gaze, gauge ହେଲା ଦୃଷ୍ଟି, meeting the skeptical eyes of the courtiers. His sharp gaze meeting the skeptical eyes of the courtiers. ଦେଖିଲା ଏଇ ଯୋଉ କୋଟିୟର ମାନେ ଅଛନ୍ତି, ରାଜ କର୍ମଚାରୀ ମାନେ ଅଛନ୍ତି, ତାଙ୍କ ଭିତରେ ସନ୍ଦେହଟା ତାଙ୍କ ଆଖିରେ ରହିଛି। If one were to sow seeds without proper care, ସେ କହିଲେ ଯଦି ଜଣେ ଠିକ ଯତ୍ନ ନ ନେଇ ଏ ବିହନ ବୁଣେ, no one would reap good harvest. କେହି ଭଲ ଅମଳ ପାଇବେ ନାହିଁ। He said, ସେ କହିଲେ। ପଜିଂ ଫର ଇଫେକ୍ଟ, ପଜ୍, ହଁ, କହିଲେ ଦେଖିବା ପ୍ରଭାବ କ'ଣ ପଡ଼ୁଛି। And what if the person had a habit of, and ଏମିତି ବି ହୁଏ ଯଦି, if a person had habit of yawning, ଯଦି ବିହନ ବୁଣିଲା ବେଳେ ଗୋଟେ ଲୋକ ଢଳେଇବ, ଗୋଟେ ଲୋକ ନିଦରେ ହାଇ ମାରିବ, ୟନିଂ ହ୍ୱାଇଲ୍ ସୋଇଂ, ବୁଣୁଥିଲା ବେଳେ ଯଦି ଲୋକ ଜଣେ ଢଳେଇ ପଇଲା, ହାଇ ମାରିଲା ନିଦରେ, would not the seed scattered unevenly? ଏଣେ ତେଣେ ସ୍କାଟର ହେଲା ବିଛୁଡ଼େଇକି ପଡ଼ିବା, ଏଣେ ତେଣେ କ'ଣ ବିହନ ଗୁଡ଼ାକ ବିଛୁଡ଼ି ହେଇକି ପଡ଼ିବ ନାହିଁ କି? ଠିକ୍ ସେ ବୁଣି ହବ କି? The court erupted in laughter. ଏରୁପ୍ଟ ହେଲା ବାହାରି ଆସିଲା, କୋର୍ଟରୁ ଜୋରରେ ହସ ବାହାରି ଆସିଲା। ଦ ଆର୍ଲିୟର ସାର୍କାଜମ୍, ଆ ପୂର୍ବରୁ ଥଟ୍ଟା ମଜା ଯାହା ଥିଲା, ଥଟ୍ଟା ମଜା ରମ୍ୟ କଥା ଯାହା ଥିଲା, ରିପ୍ଲେସ୍ଡ ବାଇ ଜେନୁଇନ୍ ଆମାଉଜମେଣ୍ଟ। କିଏ ଖାଲି ଫଲ୍ସରେ ଆମାଉଜମେଣ୍ଟ କରୁଥିଲେ, ଏବେ ପ୍ରକୃତ ହସ ଖୁସି କୋର୍ଟରେ ବ୍ୟାପିଗଲା ତେନାଲି ରାମାଙ୍କ କଥାରେ। Even the king caught off guard. ରାଜା ବି ମଧ୍ୟ ନିଜେ ଚକିତ ହେଇଗଲେ। And sighed and instinctively yawned. Sigh, ଯେ କି ଗୋଟାଏ ଶ୍ୱାସ ନେଇଗଲେ। ଆଣ୍ଡ ଇନଷ୍ଟିଙ୍କ୍ଟିଭଲି ୟନ୍ଡ, ବାସ୍ତବରେ ତାଙ୍କର ହାଇ ମରା କଥାଟା ମନ ଭିତରକୁ ଆସିଗଲା। Rama watched him keenly, ମାନେ ଗଭୀର ଭାବରେ ସିଏ ରାଜାଙ୍କୁ ନିରୀକ୍ଷଣ କରିକି ଅନେଇଲେ, କିନଲି ନିରୀକ୍ଷଣ କରିକି ଅନେଇଲେ। Then continued, "Your Majesty, Maharaj, is there anyone in this world?" କହିଲେ ଏଇ ପୃଥିବୀରେ ଏମିତି କେହି ଲୋକ ଅଛି କି, world who does not yawn, ଯେ ହାଇ ମାରେନି? ଏମିତି କିଛି ଅଛି କି ଏ ସୃଷ୍ଟିରେ ଯିଏ ହାଇ ମାରେନି? କଥାଟା ଦେଖ କୁଆଡ଼କୁ ଯାଉଛି, ରାଣୀଙ୍କ ହାଇ ମରା ଆଡ଼କୁ।
It is a natural as breathing. ଏହା ସ୍ୱାଭାବିକ। ନ୍ୟାଚୁରାଲ ହେଲା ସ୍ୱାଭାବିକ, ଆଜ୍ ବ୍ରିଦିଂ, ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ପ୍ରତିଦିନ ନେବା ଆଣିବା କରୁଛନ୍ତି, ସେମିତି ଜଣକୁ ନିଦ ଆଇଲେ ହାଇ ମାରିବାଟା ସ୍ୱାଭାବିକ। ସେ ହାଇ ମାରିବେ। The king expression shifted as a realization. ଏଥର ସେଲ୍ଫ ରିଏଲାଇଜେସନ୍, ରାଜାଙ୍କର ନିଜ ବାସ୍ତବ ଅନୁଭୂତି ଭିତରକୁ, ଭାବନା ଭିତରକୁ ଚାଲି ଆସିଲା। ଆଣ୍ଡ ଡନ୍, ଡନ୍ ହେଲା ଉଦୟ ହେବା, ରାଜାଙ୍କର ଭାବନା ଉଦୟ ହେଲା। Dawned, his mind raced back to the quarrel with the queen. ଏବେ ତାଙ୍କ ମନ ଦୌଡ଼ି ଆସିଲା କାହା ପାଖକୁ? ରାଣୀଙ୍କ ପାଖକୁ। ରାଣୀ ଦିନେ ଏମିତି ହାଇ ମାରିଥିଲେ। He remembered scolding her harshly for yawning. ନିଷ୍ଠୁର ଭାବରେ ରାଣୀକୁ ସେ ରାଗିଥିଲେ, ଗାଳି ଦେଇଥିଲେ। For yawning while he recited his poem. ଯେତେବେଳେ ସେ କବିତା ପଢ଼ୁଥିଲେ ନା, ସେତେବେଳେ ସେ କ'ଣ କଲେ? ରାଣୀଙ୍କୁ ଗାଳି ଦେଲେ। ହି ରିଏଲାଇଜ୍, ଏବେ ଅନୁଭବ କଲେ, ହାଉ ଅନଫେୟାର ହି ହାଡ୍, କେତେ ନିଷ୍ଠୁର କାମ, ଅନ୍ୟାୟ କାମ ସେ କରିଛନ୍ତି। If he had known that yawning, ଯଦି ଜାଣିଥାନ୍ତେ ଏଇଟା ଆପଣା ଛାଏଁ ଆସେ ବୋଲି, was not a sign of disrespect. କେହି କାହାକୁ ଅସମ୍ମାନିତ କରେନି। ହାଇ ମାରିବା ଅର୍ଥ କେହି କାହାକୁ ଅସମ୍ମାନିତ କରୁ ନାହିଁ। ଡିସରେସ୍ପେକ୍ଟ ମାନେ ହେଲା ଅସମ୍ମାନିତ କରିବା। I would not have taken the gesture so personally. ମୁଁ ତାଙ୍କୁ ଏମିତି ବ୍ୟକ୍ତିଗତ ଭାବରେ ତାଙ୍କର ଯେ କି ଅଙ୍ଗଭଙ୍ଗୀ କି ଭାବଭଙ୍ଗୀ କି ତାଙ୍କ ଗେସ୍ଚରକୁ, ତାଙ୍କ ହାଇମରାକୁ ଖରାପ ଭାବିନଥାନ୍ତି। ରିଗ୍ରିଟ୍, ଅନୁତାପ କଲେ, ଫିଲିଂ his heart. ଏବେ ଅନୁତାପ ଗୁଡ଼ାକ ରାଜାଙ୍କ ହୃଦୟ ଭିତରେ ପୁରିଗଲା। ଆଚ୍ଛା, ରାଜା ଏବେ କ'ଣ କରିବେ? That evening, ସେଦିନ ସନ୍ଧ୍ୟାବେଳେ, the king approached the queen. ରାଜାଙ୍କ ପାଖକୁ ଗଲେ, ୱିଥ୍ ସଫ୍ଟ ଏକ୍ସପ୍ରେସନ୍, ଏବଂ କୋମଳ କଥା ତାଙ୍କୁ କହିଲେ। ଥିରୁମାଲାମ୍ବାଲ, ହି ବିଗେନ୍, କହିଲେ, his voice gentle, ସ୍ୱରଟି ଅତି ନମ୍ର ଥିଲା, ମଧୁର ଥିଲା। I have been foolish. ମୁଁ ସେଦିନ ମୂର୍ଖ ହେଇଯାଇଥିଲି। I see now that I overreacted. ମୁଁ ଦେଖୁଛି ସେଦିନ ମୁଁ ଅତ୍ୟଧିକ ତୁମ ପ୍ରତି ଯେ କି ରାଗି ଯାଇଥିଲି, ଓଭର ରିଆକ୍ଟେଡ୍, ପ୍ରତିକ୍ରିୟାଶୀଳ ହେଇଯାଇଥିଲି। ବର୍ତ୍ତମାନ I let my pride blind me. ମୋର ଅହଙ୍କାର ମୋତେ ଅନ୍ଧ କରିଦେଇଥିଲା। I am sorry. ମୁଁ ଆଜି ଦୁଃଖିତ। The queen, who had longed for this moment, ରାଣୀ ଯିଏ ଏଇ ସମୟଟାକୁ ଅପେକ୍ଷା କରିଥିଲେ, କିଏ କହିଥିଲା? ତେନାଲି ରାମା କହିଥିଲା କିଛି ସମୟ ଲାଗିବ। Smiled and replied, "If you like." ହସିଲେ ଏବଂ ଉତ୍ତର ଦେଲେ, ଯଦି ଆପଣ ଚାହାନ୍ତି, you can leave this quarrel behind. ଆମେ ଏ ବିବାଦ, ଏ କଳି ପଦାକୁ ରଖିଦେବା, ପଛକୁ ପକେଇଦେବା। I would very much like to listen your poem. ମୋତେ ଆପଣଙ୍କ କବିତା ଶୁଣିବା ପାଇଁ ଅତି ଭଲ ଲାଗେ। Rama, who had orchestrated this settlement, felt victorious. Rama ଯିଏ ଏହାକୁ ଅର୍ଚେଷ୍ଟ୍ରେଟେଡ୍ କ'ଣ ହେଲା? ଯିଏ ଏହାକୁ ଆରେଞ୍ଜ କରିଥିଲେ, ଆରେଞ୍ଜଟା ହେଲା ଆୟୋଜନ କରିଥିଲେ, ସେଟଲମେଣ୍ଟ, ଫେଲ୍ଟ ଭିକ୍ଟୋରିୟସ୍, ଏବଂ ସେ ଭିକ୍ଟୋରିୟସ୍, ଜିତିଗଲେ। ହେଲା କି? ଜିତିଗଲା ଭଳି ସେ ଅନୁଭବ କଲେ, ସଫଳ ହେଇଗଲା। The king and queen later presented him with valuable gift. Tenali ରାମାକୁ ରାଜା ଓ ରାଣୀ ଉପହାର ଦେଲେ, ଫର୍ his service, ତାଙ୍କ ସର୍ଭିସ ପାଇଁ। ଦ ରୟାଲ କପୁଲ୍ସ, ଦମ୍ପତି, କପୁଲ ହେଲା ଦମ୍ପତି, ରାଜା ରାଣୀ, ବଣ୍ଡ, ତାଙ୍କର ସମ୍ପର୍କ, ତାଙ୍କର ସମ୍ବନ୍ଧ, ରିଷ୍ଟୋର୍ଡ, ପୁନର୍ବାର ଫେରି ଆଇଲା। And the palace brimmed, ରାଜପ୍ରସାଦ, once again, ପୁନର୍ବାର, ଜୟ ଆଣ୍ଡ ଲାଫ୍ଟର, ହସ ଖୁସିରେ ପୁଣି ଭରପୁର ହେଇଗଲା। ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ସେୟାର, ସବସ୍କ୍ରାଇବ୍ କରନ୍ତୁ।